ବିବାଦଘେରରେ ଗୋପୀନାଥ ମନ୍ଦିର ନିର୍ବାହୀ ଅଧିକାରୀ ନିଯୁକ୍ତି ପ୍ରସଙ୍ଗ। ଅଞ୍ଚଳବାସୀ ବେଆଇନ ନିଯୁକ୍ତିକୁ ବିରୋଧ କରି ଜିଲ୍ଲାପାଳଙ୍କଠାରେ ଅଭିଯୋଗ। ବିବାଦଘେରରେ ଦେଵତ୍ତର ବିଭାଗ। କେବେ ମିଳିବ ଅଞ୍ଚଳବାସୀଙ୍କୁ ନ୍ୟାୟ? ବାଲେଶ୍ୱର ଜିଲ୍ଲା ରେମୁଣାଠାରେ ରହିଛି ପ୍ରସିଦ୍ଧ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଉକ୍ତ ମନ୍ଦିରରେ ବେଆଇନ ଭାବେ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି ପାଇଛନ୍ତି। ତାଙ୍କୁ ତୁରନ୍ତ ସେଠାରୁ ବହିଷ୍କାର କରାଯିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରେମୁଣା ଅଞ୍ଚଳର ବୁଦ୍ଧିଜୀବୀ ଓ ସଚେତନ ନାଗରିକମାନେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବୁଦ୍ଧିଜୀବୀଙ୍କ ଅଭିଯୋଗ ଅନୁସାରେ ଗତ 2021 ମେ 3ରେ ରେମୁଣା ପ୍ରସିଦ୍ଧ ଶ୍ରୀ କ୍ଷୀରଚୋରା ଗୋପୀନାଥ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀ ପୂରଣ ପାଇଁ ଦରଖାସ୍ତ ଆହ୍ୱାନ ପାଇଁ ଏକ ସର୍ବସାଧାରଣ ବିଜ୍ଞାପନ ଦେବୋତ୍ତର ନିରୀକ୍ଷକଙ୍କ କାର୍ଯ୍ୟାଳୟ ବାଲେଶ୍ୱର ପକ୍ଷରୁ ଜାରି କରାଯାଇଥିଲା। ଉକ୍ତ ବିଜ୍ଞାପନ ସର୍ତ୍ତାବଳୀ ଅନୁସାରେ କାର୍ଯ୍ୟନିର୍ବାହୀ ପଦବୀ ପାଇଁ ଦରଖାସ୍ତକାରୀଙ୍କ ବୟସ ସୀମା 30 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ବୋଲି ଦର୍ଶାଯାଇଥିଲା। କିନ୍ତୁ ବର୍ତ୍ତମାନର ନିର୍ବାହୀ ଅଧିକାରୀ ସରୋଜ ବେହେରା ଜଣେ ସରକାରୀ ଅବସରପ୍ରାପ୍ତ କର୍ମଚାରୀ, ଯାହାଙ୍କ ବୟସ 62 ବର୍ଷ। ଏହା ବ୍ୟତୀତ ତାଙ୍କର କାର୍ଯ୍ୟକାଳ ଗତ 2022 ସେପ୍ଟେମ୍ବର 29ରୁ ସରିଯାଇଥିବାରୁ ତାଙ୍କୁ ତୁରନ୍ତ ପଦବୀରୁ ବହିଷ୍କାର କରାଯାଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ଏନେଇ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବେହେରାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା।
ଏବଂ କିଛିଟା ମନ୍ଦିରର ଦୁର୍ନୀତି ଏବଂ ଅନିୟମିତତା ଦୃଷ୍ଟିରୁ ସେଇଟାକୁ କିଛି ଦେବା ପାଇଁ ଆସିଥିଲି। ଆଜି ଜିଲ୍ଲାପାଳ ତ ନାହାନ୍ତି, ଉପସ୍ଥିତ ନାହାନ୍ତି। ତେଣୁକରି ମୁଁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଆମେ ଯିଏ ଉପସ୍ଥିତ ଥିବେ ତାଙ୍କୁ ଆମେ ଦେଇକି ଯିବୁ। ଆଉ ସେ ଯିବା ପରେ ମୁଁ ସେଇ ଦୁର୍ନୀତି ବିଷୟରେ କିଛି କହିବାକୁ ଯାଉଛି। ଅନିୟମିତତା କ'ଣ ହେଇଛି, ମୁଁ ସେଇଟା କହିବାକୁ ଯାଉଛି। ଅନିୟମିତତା ଭିତରେ ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଆମର ଦେଵତ୍ତର ବିଭାଗର ନୋଟିସ୍ ଥିଲା, 30ରୁ 60 ବର୍ଷ ବ୍ୟବଧାନ ଭିତରେ ଯେଉଁ ରହିବା କଥା ଏକ୍ଜିକ୍ୟୁଟିଭ୍ ଅଫିସର, ନିର୍ବାହୀ ଅଧିକାରୀ। କିନ୍ତୁ ସିଏ 30 ବର୍ଷ 60 ବର୍ଷ ନ ରହିକି କେମିତି ତାଙ୍କୁ 62 ବର୍ଷ ବୟସର ଏମ୍ପ୍ଲୟିକୁ କେମିତି ରଖାହେଇଛି? ବର୍ତ୍ତମାନ ମନ୍ଦିରରେ ଏକ୍ଜିକ୍ୟୁଟିଭ୍ ଅଫିସର ରଖାହେଇଛି। ତାଙ୍କର କାର୍ଯ୍ୟକାଳ 29/9ରୁ ସରିଗଲେ ମଧ୍ୟ ବି ବର୍ତ୍ତମାନ କେମିତି ତାଙ୍କୁ ରଖାହେଇଛି? ବର୍ତ୍ତମାନ 5 ମାସ କାଳ ପୁଣି ରଖାହେଇଛି। ଦୀର୍ଘ 17 ମାସ କାଳ ଭିତରେ ଯେଉଁ ଉପଜିଲ୍ଲାପାଳଙ୍କର ଯେଉଁ ଟ୍ରଷ୍ଟ ବୋର୍ଡର ହେଡ୍ ଥିଲେ, ତାଙ୍କର ରିଜଲ୍ୟୁସନ୍ ଯେଉଁ ହେଇଥିଲା 28/10/2021ରେ, ସେ ରିଜଲ୍ୟୁସନ୍ର କିଛି କଥା ସେ ମାନୁନାହାନ୍ତି ଏବଂ ସବୁ ଦୁର୍ନୀତି କରି ଚାଲିଛନ୍ତି।
ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିରଙ୍କର ଯେଉଁ ଅବ୍ୟବସ୍ଥା ଏକ୍ଜିକ୍ୟୁଟିଭ୍ ଅଫିସର କରୁଛନ୍ତି, ତାହା ଦୁଃଖ ବିଷୟ ଯେ ମନ୍ଦିରର ଯେଉଁ ଚାଲିଛି କାମ, ତାର କିଛି ହିସାବ ନାହିଁ। ପ୍ରଶାସନିକ ଯେଉଁ ଉପଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତାଙ୍କର ଦାୟିତ୍ୱ ନେବାର କଥା, ସେ ବାବଦରେ ମଧ୍ୟ ତାଙ୍କୁ ନ ଜଣେଇକି ସେ ନିଜେ ମନ ଇଚ୍ଛା ଏକ୍ଜିକ୍ୟୁଟିଭ୍ ଅଫିସର ତାର କରୁଛି। ଲୋକାଲ ଯେଉଁ କମିଟି ଗଠନ ହେବା କଥା, ତାର ଗୋଟେ ସବୁ ଦଳର ସବୁ ବର୍ଗର ସମାଜସେବୀଙ୍କୁ ନେଇକି ସେଠି ଗୋଟେ ଟ୍ରଷ୍ଟି ଗଠନ କରିବା କଥା, ମନମୁଖୀ ଭାବରେ ଚଲେଇଛି। ଯେଉଁ ମନ୍ଦିର ତିଆରି ହେଉଛି, କିଛି ଦିନ ପୂର୍ବରୁ ମିଡ଼ିଆ ଭାଇକି ମୁଁ କହିଥିଲି, ରେମୁଣାରେ ଦେଖା ହେଇଥିଲା, ଆମ 3 ନମ୍ବର କାଉନସିଲର କିଛି ସମସ୍ତ ସାଥୀ ଯାଇକି ଘେରିଥିଲେ ଯେ ମନ୍ଦିର ଯେଉଁ ତିଆରି କରୁଛନ୍ତି, ତା ଭିତରେ କଣ୍ଟା, ଅଣ୍ଡା ଖୋଳ ଏସବୁ ବାହାରିଥିଲା। ଦୁଃଖର ବିଷୟ। ଏକ୍ଜିକ୍ୟୁଟିଭ ଅଫିସର କହୁଥିଲେ ଯାହା କ'ଣ କରିବ ମୋର। ଇଏ ସମସ୍ତ କଥା ଭିତ୍ତି କରି ଯେଟା ମୋ ପୂର୍ବରୁ ବଡ଼ ଭାଇ କହୁଥିଲେ, ଆର ଅଡିଟ୍ ହେବା ଦରକାର।
ପୂର୍ଣ୍ଣିମା ଆଗ ଦିନ ସରିଯିବ।
ଆଉ ଲୋକ କିଛି ଏମିତି ନା ନାହିଁ? ମାନେ ଆଉ କିଛି ପ୍ରୋଗ୍ରାମ କିଛି ଆଉ?
ହଁ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ତଥା ଆପଣଙ୍କର ଇଏ ନାଚ ଗୀତ ପିଲାମାନେ।
ବାଲେଶ୍ୱରରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।